ତେବେ ଆଜି ବାଜିବ କି ନିର୍ବାଚନୀ ବିଗୁଲ? ବର୍ତ୍ତମାନ ସମୟରେ ୟାକୁ ନେଇ ମଧ୍ୟ ଗୋଟିଏ ସସ୍ପେନ୍ସ ଜାରି ରହିଛି। ତେବେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା ରହିଛି। ଆଜି 7ରୁ 9ଟି ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ଏପ୍ରିଲ 7ରୁ ମେ 12 ଭିତରେ ହୋଇପାରେ ଭୋଟ ଗ୍ରହଣ। ଜୁନ୍ 3ରେ ଶେଷ ହେଉଛି ବର୍ତ୍ତମାନ ଲୋକସଭାର କାର୍ଯ୍ୟକାଳ। ତେବେ 543 ଆସନ ପାଇଁ ହେବ ନିର୍ବାଚନ। 10 ଲକ୍ଷ ପୋଲିଂ ବୁଥରେ ଭୋଟ ଗ୍ରହଣ ସମ୍ଭାବନା ରହିଛି। ଏପ୍ରିଲ ମେରେ ହୋଇପାରେ ସାଧାରଣ ନିର୍ବାଚନ। ତେବେ ଓଡ଼ିଶା, ଆନ୍ଧ୍ର, ସିକିମ ଓ ଅରୁଣାଚଳ ବିଧାନସଭା ପାଇଁ ବି ତାରିଖ ଆଜି ଘୋଷଣା ହୋଇପାରେ। ଅପରାହ୍ନ 5ଟାରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍ ରହିଛି। ତେବେ ଏହି ପ୍ରେସମିଟ୍ରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। 7ରୁ 9ଟି ପର୍ଯ୍ୟାୟରେ ହୋଇପାରେ ଲୋକସଭା ନିର୍ବାଚନ। ଏପ୍ରିଲ 7ରୁ ମେ 12 ଭିତରେ ହୋଇପାରେ ଭୋଟ ଗ୍ରହଣ। ତେବେ ଜୁନ୍ 3ରେ ଶେଷ ହେଉଛି ବର୍ତ୍ତମାନ ଲୋକସଭାର କାର୍ଯ୍ୟକାଳ। 543 ଆସନ ପାଇଁ ହେବ ନିର୍ବାଚନ।